ପାଠପଢ଼ା ଶେଷରେ ବିଦ୍ୟାଳୟ ହତା ଭିତରେ କିମ୍ବା ବାହାରେ କେହି ଛାତ୍ରଛାତ୍ରୀ ଯେପରି ବନ୍ଦ ହୋଇ ନ ରହନ୍ତି, ତାର ତଦାରଖ କରି ବିଦ୍ୟାଳୟ ପରିସର ପରିତ୍ୟାଗ କରିବୁ। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ଅନ୍ୟାନ୍ୟ କର୍ମଚାରୀ ବିଦ୍ୟାଳୟ ପରିସର ମଧ୍ୟରେ ଆବଶ୍ୟକ କାର୍ଯ୍ୟ ସକାଶେ କେବଳ ତାଙ୍କର ଅନୁମତି କ୍ରମେ ରହିପାରିବେ। ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ତତଃ ସପ୍ତାହକୁ ଥରେ ନିୟମିତ ଭାବେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବେ। ପ୍ରାଥମିକ ସ୍ତରରେ ପଢ଼ୁଥିବା ପିଲାମାନଙ୍କ ଆବଶ୍ୟକତା ଓ ମାନସିକ ବିକାଶ ପ୍ରତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱବାନ ରହିବେ। ବିଦ୍ୟାଳୟ ପରିସର ମଧ୍ୟରେ ଅଶାଳୀନ ବ୍ୟବହାର ରହିତ ଏକ ସୁସ୍ଥ ବାତାବରଣ ସୃଷ୍ଟି କରାଯିବ। ବିଦ୍ୟାଳୟରେ ଅଗ୍ନି ପ୍ରଶମନ ନିମନ୍ତେ ନିୟମିତ ଅଭ୍ୟାସ ହେବା ନିହାତି ଆବଶ୍ୟକ ଅଟେ। ବିଦ୍ୟାଳୟରେ ଏକ ପରାମର୍ଶ ତଥା ପ୍ରସ୍ତାବ ବାକ୍ସ ରହିବ ଏବଂ ଏଥିରୁ ପିଲାମାନଙ୍କ ଦ୍ୱାରା ଦିଆଯାଇଥିବା ମତାମତ ବା ପରାମର୍ଶ ବା ପ୍ରସ୍ତାବ ଗୁଡ଼ିକୁ
ତଳେ ହାତ ଦେଇକି ବସି ପଡ଼ିବ। ଆଉ ଯୋଉ ସମୟରେ କ୍ଲାସ ରୁମରେ ହଉ କି ଘରେ ହଉ, କୌଣସି ଲୌହ ଧାତବ ଜିନିଷକୁ ହାତ ମାରିବ ନାହିଁ। ଆଉ ଗଛ ତଳେ ମଧ୍ୟ ରହିବନି। ଆଉ ଗୋଟେ ହେଲା, ବର୍ତ୍ତମାନ ଯେହେତୁ ବର୍ଷା ସମୟ, ଏ ସମୟରେ ଡେଙ୍ଗୁ ମଶାର ପ୍ରାଦୁର୍ଭାବଟା ବହୁତ ଜୋରରେ ବଢିଯାଏ। ମାନେ ଡେଙ୍ଗୁ ଯୋଉ ସମୟରେ ବ୍ୟାପିଥାଏ, ସେଟା ହଉଛି ସକାଳ ସୂର୍ଯ୍ୟ ଉଦୟର ଟିକେ ସମୟ ପରେ ଡେଙ୍ଗୁ ମଶା କାମୁଡ଼ିଥାଏ ଆଉ ସନ୍ଧ୍ୟା ସମୟରେ କାମୁଡ଼ିଥାଏ। ତେଣୁ ଏହାର ନିରାକରଣ ପାଇଁ ତୁମେମାନେ ତମର ଘର, ବିଦ୍ୟାଳୟ ପରିସରର ଯୋଉ ସମୟରେ ଯୋଉ ଜାଗାରେ ଭଙ୍ଗା ପାତ୍ର ଅଛି କି କୁଡୁଆ, ଟାୟାର, ଯୋଉ ଜାଗାରେ ପାଣି ଜମୁଛି, ସେ ଜାଗା ପାଣି ଗୁଡାକୁ ନିଗାଡ଼ି ଦବ। ଭଙ୍ଗା କୁଣ୍ଡ, ଖାଲି ଯୋଉ ଜାଗାରେ ବି କିଛି ବି ପାଣି ରହିଛି, ପାଣି କିଛି ଦିନ ରହିଗଲା ପରେ ସେଠି ମଶା ଜନ୍ମ ନିଅନ୍ତି ଆଉ ସେଇଟା।